ନମସ୍କାର, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ମୋର କୁକିଂ ଚ୍ୟାନେଲ୍ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ଟେଷ୍ଟି ଆଉ ହେଲ୍ଦି ରେସିପି। ଆଉ ଏଇ ରେସିପିଟିକୁ ଆମେ କଦଳୀରୁ ହିଁ ତିଆରି କରିବା, କଦଳୀ ବରା, ଆଉ ବହୁତ ସହଜରେ ଆଉ କମ୍ ସମୟରେ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା ଆମର ଏଇ କଦଳୀ ବରା ରେସିପିଟିକୁ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ପ୍ରଥମେ ଦୁଇଟି କଞ୍ଚା କଦଳୀ ନେଇଯିବା। ତାର ଦୁଇ ପଟ ମୁଣ୍ଡକୁ ଆମେ କାଟି ନେବା। ଏବେ ଆମେ କଦଳୀକୁ ମଝିରୁ ଦୁଇ ଖଣ୍ଡ କରି ନେବା। କଦଳୀକୁ ଏବେ ଆମେ 2ରୁ 3 ସିଟି ଦେଇକି ପ୍ରେସର କୁକରରେ ସିଝେଇ ନେବା। କଦଳୀ ସିଝି ଯାଇଛି, ଟିକେ ଥଣ୍ଡା ହେଲା ପରେ ତାର ଚୋପାକୁ ଆମେ ବାହାର କରି ନେବା। ଚୋପାକୁ ଆମେ ବାହାର କରିସାରିଲା ପରେ ଏଇସବୁ କଦଳୀକୁ ଆମେ ଗୋଟିଏ ପାତ୍ରରେ ନେଇଯିବା। ଏବେ ଏଥିରେ ଆମେ କିଛି କଟା ଯାଇଥିବା ଧଣିଆ ପତ୍ର ଦେଇଦେବା। ହାଫ୍ କପ୍ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ଏଥିରେ ଆମେ ନେଇଯିବା। ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଆମେ ଏଥିରେ ନେଇଯିବା। ସାମାନ୍ୟ ଟିକେ ହଳଦୀ ପାଉଡ଼ର ଆମେ ଏଥିରେ ଦେଇନେବା। 1/4 ଚାମଚ ଆମେ ଏଠି ଜିରା ପାଉଡ଼ର ଦେଇନେବା। ହାଫ୍ ଚାମଚ ଲଙ୍କା ପାଉଡ଼ର ଆମେ ଏଥିରେ ଦେଇନେବା। ସ୍ୱାଦ ଅନୁସାରେ ଲୁଣ ଦେଇନେବା। 1 ଇଞ୍ଚର ଅଦାକୁ ଛେଚିକି ଆମେ ଏଥିରେ ପକାଇ ନେବା। ଏବେ ଏଥିରେ ଆମେ 3 ଚାମଚ ଚାଉଳର ପାଉଡ଼ର ଦେଇଦେବା। ଯଦି ଆପଣଙ୍କ ପାଖରେ ଚାଉଳର ପାଉଡ଼ର ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଚାଉଳକୁ ବାଟିକି ତାର ପେଷ୍ଟ ଏଠି ଦେଇନେବେ। ଏବେ ଏସବୁକୁ ଆମେ ଭଲ ଭାବରେ ଚକଟି ନେବା। ପାଣି ଏଥିରେ ଆମେ ବିଲକୁଲ ବି ଆଡ଼୍ କରିବା ନାହିଁ, କାରଣ ପାଣି ଦେବାର କୌଣସି ଆବଶ୍ୟକ ନାହିଁ। ଆପଣ ଚାହିଁଲେ ଏଥିରେ କଟା ପିଆଜ ବି ଆଡ଼୍ କରିପାରିବେ। ଯଦି ଆପଣ ପିଆଜ ଖାଉଥିବେ, ତାହେଲେ କଟା ପିଆଜ ଏଥିରେ ହାଫ୍ କପ୍ ଆଡ଼୍ କରିନେବେ। ଚକଟି ନେଇ ଏବେ ଏକୁ ଗୋଟିଏ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ରଖିନେବା ଆଉ ସେଥିରେ 2 ଚାମଚ ତେଲ ଦେଇଦେବା। ଆପଣ ଚାହିଁଲେ ଏଠି ସୋରିଷ ତେଲ ହେଉ କି ରିଫାଇନ୍ ତେଲ, ଯାହା ବି ଆପଣ ୟୁଜ୍ କରିପାରିବେ। ଖଡ଼ିକା ସାହାଯ୍ୟରେ ତେଲକୁ ଆମେ ଏମିତି ଚାରିଆଡ଼େ କରିନେବା। ତେଲ ଟିକେ ଗରମ ହେଲା ପରେ ଆମେ ରେଡ଼ି କରି ରଖିଥିବା ମିକ୍ସଚରକୁ ଆଣିକି କଦଳୀର ମିକ୍ସଚରକୁ ଏଥିରେ ଗୋଟି ଗୋଟି କରିକି ଦେଇନେବା। କିଛି ମିକ୍ସଚରକୁ ଆପଣ ହାତ ସାହାଯ୍ୟରେ ଆଣିବେ ଆଉ ତାକୁ ତାୱା ଉପରେ ରଖି ଏମିତି ଚାପି ନେବେ। ଏମିତି ଭାବରେ ଗୋଟି ଗୋଟି କରି ବରା ଆପଣ ରଖିନେବେ ତାୱାରେ, ଯେତିକି ବରା ଧରିବ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇ କୁକିଂ ଚ୍ୟାନେଲରେ ଆପଣ ମୋର ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ବରା ଗୁଡ଼ିକୁ ସବୁ ଏମିତି ରଖି ସାରିଲା ପରେ ଆମେ ତାକୁ 1 ମିନିଟ୍ ପାଇଁ ଛାଡ଼ି ନେବା ଲୋଅର୍ ଫ୍ଲେମ୍ରେ। 1 ମିନିଟ୍ ପରେ ଆମେ ବରାକୁ ଏପଟ ସେପଟ କରି ନେବା, ମାନେ ଓଲଟାଇ ନେବା। ବରାକୁ ଓଲଟାଇଲା ବେଳେ ଟିକେ ଧୀରେ ଧୀରେ ଓଲଟାଇବା, କାହିଁକି ନା ଏ କଦଳୀର ବରା ବହୁତ ସଫ୍ଟ ହେଇଥାଏ। ବରା ଗୁଡ଼ିକୁ ଓଲଟାଇ ସାରିଲା ପରେ ଖଡ଼ିକା ସାହାଯ୍ୟରେ ତାର ଉପରକୁ ଆମେ ଟିକେ ଏମିତି ଚାପି ନେବା। ଦୁଇ ପଟ ଯେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେଇଭଳି ଭାବରେ ଆମେ ଏ ବରାକୁ ଭାଜି ନେବା ତାୱାରେ ଏପଟ ସେପଟ କରିକି। କଦଳୀର ବରା ଆମର ଏଥର ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। କଞ୍ଚା କଦଳୀକୁ ଆପଣ ଏଇଭଳି ଭାବରେ ବରା କରି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ ଆଉ ନିଶ୍ଚିତ ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ ପସନ୍ଦ ବି ଆସିଯିବ। ଆଉ ଏଇ କଦଳୀର ବରାକୁ ଆମେ ଗୋଟିଏ ସାଇଡ଼୍ ଆଇଟମ୍ ଭାବେ ବି କରିପାରିବା ଲଞ୍ଚ ଟାଇମ୍ରେ।